ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ମାଛର ଦୋକାନ ସବୁ ଉଠି ଆସିଛି ଆମ ଘରକୁ। ଆଉ ମାଛ ବୋଲି ନୁହେଁ, ଦେଖ ଏଇଠି ଆମର ଅଛି କ'ଣ, ଚୁନା ମାଛ ଅଛି। ତାପରେ ଏଇଟା ଗୋଟେ ପାତୁଆ ମାଛ, ଏଇଟା ଗୋଟେ ଅଛି, ଏଇଟା କ'ଣ ଲୁଣି ମାଛ ଗୋଟେ। ତାପରେ ଏଇଟା ହେଉଛି ମିରକାଳି ମାଛର ଅଳ୍ପ ପିସ୍ ଅଛି। ତାପରେ ଏଇଟା ମାଛ ମଞ୍ଜି ଆଉ ପୁଟି ଆଉ ଚିକେନ୍, ଏମିତି ବିଭିନ୍ନ ପ୍ରକାର ଆସିଛି। ଚାଲନ୍ତୁ, ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଟା ବୋଧେ କ'ଣ ସେଟା କହୁଥିଲେ, ପାଣି ଆଖିଆ ମାଛ ନା କ'ଣ। ଆଉ ଯାହା ଯେମିତି ସବୁ ମାଛ ଅଛି, ତା ଭିତରୁ କେତେଟା ମାଛ ଭାଜିକି ଆମେ ଏବେ ପଖାଳ ଖାଇବୁ। ଆଉ ଭାଉଜ ସେଇଠି ମଞ୍ଜି ମାଛ ପୁଟି ଯେଉଁ ଆସିଥିଲା ସେଇଟା ଭାଜୁଛନ୍ତି। ପୁଅ ଦୁଷ୍ଟ ହେଉଛି ବୋଲି ତାକୁ ବାଡ଼ଉଛନ୍ତି ଏଇଠି। ଆଇଁଷ ଛିଟକିବ, ଫୁଟିବ ତ ତେଲ ଫେଲ ଫୋଟକା ହେଇଯିବ, ସେଥିପାଇଁ ତାକୁ କହୁଛନ୍ତି ରୋଷେଇ ଘରକୁ ଆସନା। ସେ ଜବରଦସ୍ତ ଆସୁଛି ଆଉ ମାଡ଼ ଖାଇକି ଗଲା। ଆଉ ଏଇଠି ଦେଖନ୍ତୁ କେତେ ସାରା ଆମର ମଞ୍ଜି। ଆଉ ମଞ୍ଜିରେ ତ ପିଆଜ ଆଉ ଲଙ୍କା, ଲଙ୍କାର ଯେଉଁ ଛୋଟ ଛୋଟ ଲଙ୍କା କାଟିକିରି, ରସୁଣ ଛେଚା, ଏମିତି ସବୁ ପଡ଼ିଲା। ତାପରେ ଭାତ ମୋର ଏଇଠି ଫୁଟିଲାଣି, ମୁଁ ଏଇଠି ଭାତ ଦେଖୁଛି ହେଲା କି ନାହିଁ। ତାପରେ ଭାଉଜ ସେଠି ମଞ୍ଜି ତାଙ୍କର ଭଜା ଚାଲିଛି। ବହୁତ ସାରା ମଞ୍ଜି ଅଛି ତ ଟିକେ ଟାଇମ୍ ଲାଗୁଛି। ଆଉ ଏମିତି ସବୁ। ଆଉ ଆଗ ଅଧା ଅଧି ରୋଷେଇ କରିଦେବୁ, ଦେଖିବା ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଛି କି ନାହିଁ। ଚାଲନ୍ତୁ, ତାପରେ ଭାତ ଅଲରେଡ଼ି ହେଇସାରିଲାଣି। ଭାତଟା ବହୁତ ଟାଇମ୍ ନେଉଛି ହେବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଆମର ଦୁଇଟା ଯାକ ଝିଅ ପଳେଇ ଆସିଲେ। ତାକୁ ସବୁ ଲାଜ ମାଡ଼ୁଛି ତ ମୁଁ କହିଲି ମୋ ଝିଅକୁ ଟିକେ ଗେଲ କରିଦିଏ, ଆଉ ସେ ତାପରେ ପଳେଇବ। ଖାଇବାକୁ ମାଗୁଥିଲା ତ ରୋଷେଇ ସରିନି, ତ ମୁଁ କହିଲି ରହିଥା, ପଖାଳ ଖାଇବ। ତାପରେ ଆଉ ବାକି ଏତେ ସବୁ ମାଛ ଅଛି, ତ ତାକୁ ସବୁ ଧୁଆ ଧୁଇ କରିବା, ଯାହା କିଛି ରାତିକି ରଖିବା, ଆଉ ବାକି ଯାହା ଏବେ ହେବ ରୋଷେଇବାସ। ଆଜି ଆଇଁଷରେ କିଛି ନାହିଁ, ଚିକେନ୍ ତରକାରୀ ହେବ, ତା ସହିତ ମାଛ ଭଜା ବି ହେବ, ମଞ୍ଜି ଭଜା ହେବ, ଏମିତି ସବୁ। ଏଇଠି ମୁଁ ମାଛ ସବୁ ଧୁଆ ଧୁଇ କରିଦେଉଛି। ଏଇଠି ମୋର ମାଛ ଯାହା ସବୁ ବଛା ବଛି କରିଦେଉଛି, ଏଇଟା ରହିବ ବାକି ରାତିକି ଖାଇବ। ଆଉ ଏଇଟା ମୁଁ ଚିକେନ୍ ଧୋଉଛି, ଚିକେନ୍ ଏବେ ତରକାରୀ ହେବ। ତ ଏଇଠି କ୍ଷୀରବାଲା ଆସିଲା, ମୋ ଝିଅ ଟିକେ କ୍ଷୀର ନେଇ ଆସିକି ରଖିଦେଉଛି। ଦେଖନ୍ତୁ, ମୋର ମାଛ ସବୁ ସଫା ସରିଗଲାଣି। ଆଉ ଏଇସବୁ ମାଛ ରାତିକି ଯାହା ଖାଇବୁ, ଆଉ ଏଇନେ ଚିକେନରେ ଯିଏ ଯେମିତି ଯଦି ଖାଇବେ ଖାଇବେ। ଆଉ ଏଇଠି ମୋର ଦେଖନ୍ତୁ ଚିକେନ୍ ଆଉ ଆଳୁ, ସେଇଟା ମୁଁ ବାମ୍ଫ ଦେଇଦିଏ ପ୍ରଥମରେ ଟିକେ ସୋରିଷ ତେଲ ପକାଇକିରି। ଆଉ ସୋରିଷ ତେଲ ପକାଇ କରିଦେଲେ କ'ଣ ହେବ ନା, ଆମର ଚିକେନଟା ଫିଟିବନି ଜଲ୍ଦି, ସେଥିପାଇଁ ତେଲ ଦେଇକିରି ତାକୁ ଟିକେ ଭାଜି ଦିଅ। ତାପରେ ସେଇପଟେ ମସଲା କଷା ଚାଲିଛି। ଦେଖନ୍ତୁ, ଏଇଠି ସେପଟେ ଛୋଟ କଡ଼େଇରେ ମୋର ମସଲା। ଆଉ ଏଇଠି ଆମ ପୁଅ ଦେଖ କେମିତି ଦୁଷ୍ଟ ହେଉଛି। ରୋଷେଇ ଘରକୁ ତାର ନ ଆଇଲେ ହେଉନି, ଯେତେ ମାଡ଼ ଖାଇଲେ ବି ସେ ରୋଷେଇ ଘରକୁ ଆସୁଛି। ତ ମାଛ ଫାଛ ଭଜା ହେଉଛି, ଫୁଟିବ ବୋଲି ଭାଉଜ ତାକୁ ରାଗୁଛନ୍ତି ଆସନା ବୋଲି, କିନ୍ତୁ ସେ ଆସୁଛି। ଆଉ ଏଇଠି ରୋଷେଇ ଚାଲିଛି ବୋଲି ଦେଖନ୍ତୁ, ଆଜି ଛୁଆମାନେ ଛୁଟିରେ ଅଛନ୍ତି ବୋଲି କେତେ ଥର ସେ ରୋଷେଇ ଘରକୁ ଆଉଛନ୍ତି ଯାଉଛନ୍ତି, କେତେବେଳେ ରୋଷେଇ ସରିବ, ଖାଇବା ପାଇଁ ପୁରା ବ୍ୟସ୍ତ। ଆଉ ଏଇଠି ଆମର ଚିକେନ୍ ତ କଷା ଚାଲିଛି। ଆଉ ଚିକେନ୍ ଦେବା ପାଇଁ ଗୋଟେ ସାଇଡ଼୍ରେ କଡ଼େଇରେ ଆମର ଗରମ ପାଣି ବସେଇ ଦେଇଛୁ। ଆଉ ଗରମ ପାଣି ତ ସବୁ କିଛି ଆମର ଯେତେ ନନଭେଜ୍ ଆଇଟମ୍ ହୁଏ, ଗରମ ମସଲା ତରକାରୀ ହେଉ କି ଯାହା ବି ହେଉ, ଗରମ ପାଣି ହିଁ ଦିଆ ହୁଏ। ଆଉ ଆଜି ଭାଉଜ ହିଁ ଚିକେନଟା କରୁଛନ୍ତି, କଷଉଛନ୍ତି ପୁରା ଭଲସେ। ଏଇଠି ଆଜି ଭାଉଜ ଚିକେନ୍ ତ କରୁଛନ୍ତି। ତାପରେ ଆଉ କ'ଣ ହେବ ଆଇଟମ୍ ଦେଖିବା। ଏଇଠି ମୁଁ ଟିକେ ମସଲା ବାଟି ଦେଉଛି, କାହିଁକିନା ମୋ ଝିଅ କହିଲା କି ଚିକେନ୍ ସହିତ ଟିକେ ମସଲା ଦିଆ, ଆମର ସୋରିଷ ମସଲା ଦିଆ ମାଛ ଫ୍ରାଏ ଖାଇବ। ତ ତା ପାଇଁ ଟିକେ ଦୁଇ ଚାରି ଖଣ୍ଡ କରିବି, ଯିଏ ଯେମିତି ଖାଇବେ। ଆଉ ଏଇଠି ଦେଖନ୍ତୁ, ଆମର ତରକାରୀ ପୁରା ବସିଗଲାଣି, ଆଉ 10 ମିନିଟ୍ ଜଷ୍ଟ ଫୁଟିଲେ ହେଇଯିବ। ଏଇଠି ଦେଖନ୍ତୁ, ଆଗେ ମାଛ ମୁଁ ଭାଜି ଦେଉଛି, ଚାରି ଖଣ୍ଡ ମାଛ, ତାପରେ ମସଲା ଦିଆ ମାଛ ବନେଇବା। ଆଉ ଚିକେନ୍ ତରକାରୀ କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ, ପ୍ଲେନ୍ ମାଛ ମୁଁ 4 ପିସ୍ ଭାଜି ଦେଇଥିଲି, ଆଉ ଏଇଠି 3 ପିସ୍ କେବଳ ସୋରିଷ ମସଲା ଦେଇକି ତାକୁ ଟିକେ ଭାଜିଦେବା ଖଡ଼ଖଡ଼ିଆ କରିକି।
ଏଇଟା ମୋ ଝିଅର ବହୁତ ପସନ୍ଦ। ତ ତାପରେ ଟିକେ ଦହି ଦେଇଦେବା ଆଉ ମାଛ ଭଜାଟା ଭଲ ଲାଗିବ। ଆଉ ଏବେ ସରିଗଲା ମାଛ ଭଜା ବି ସରିଗଲା, ଚିକେନ୍ ତରକାରୀ ବି ସରିଗଲାଣି। ମାଛ ଜଷ୍ଟ ଆଉ ଟିକେ ଏପଟ ସେପଟ କରିଦେଉଛି। ତ ମସଲା ଦେଇଛି, ଟିକେ ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବାକୁ ପଡ଼ିବ, ନହେଲେ ଉପର ମସଲାଟା ପୋଡ଼ି ପୋଡ଼ିଯିବ ଆଉ ମାଛଟା ହେବନି, କଞ୍ଚା ରହିଯିବ। ତ ସେଥିପାଇଁ ମୁଁ ତାକୁ ସିମ୍ କରିକି ଟିକେ ଭାଜୁଛି। ଦେଖନ୍ତୁ, ଆଉ ତରକାରୀ ତ ଘୋରା ହେଇଛି, ଜଷ୍ଟ ଆଉ ଅଳ୍ପ ସମୟରେ ମୋର ତରକାରୀ ରେଡ଼ି। ଏବେ ଚାଲନ୍ତୁ ଯିବା ଟିକେ ଘର ଦ୍ୱାର ଝାଡ଼ୁ କରିଦେବା। ତାପରେ ଛୁଆମାନେ ଆମର ଯେତେ ଦିନକୁ ତିନିଥର ଘର ଝାଡ଼ୁ ହେଲେ ବି ଯେତେ ଥର ଓଳେଇଲେ ସେତେ ଥର ହିଁ ଅଳିଆ ବାହାରିବ। ତ ଘର ଟିକେ ସବୁ ଘର ଭଲସେ ଓଳାଓଳି କରିଦେବା, ତାପରେ ବସିବା ଖାଇବା ପାଇଁ। ଏଇଟା ସବୁଦିନ ହିଁ ଆମର ରୋଷେଇ ସରିଲେ ଘର ଓଳା ହୁଏ, ଆଉ ତାପରେ ଯାହା ଲୁଗାପଟା ଶୁଖିଥିବ ସେଇଟା ବି ସବୁ ତୋଳା ତୋଳି ହୁଏ, ତାପରେ ଖିଆପିଆ ଆରମ୍ଭ ହେବ। ତ ଏବେ ମୁଁ ପ୍ରଥମେ ଘର ସବୁ ଝାଡ଼ୁ କରି ନେଉଛି। ହଁ, ପିଲାମାନେ ସେଇ ଘରେ ଯାହା ପାଠ ପଢ଼ୁଥିଲେ, ତ କହୁଥିଲେ କି ଆମର ଟିକେ ଭିଡ଼ିଓରେ ଆଣେନା, ଆଉ ତୁ ତୋର ଯାହା କାମ କରୁଛୁ ପଛେ ଦେଖା, କିନ୍ତୁ ଆମକୁ ଆଣେନା ବୋଲି ଆଖି ବୁଜି ଦେଉଥିଲେ। ତ ମୁଁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ସେଇପଟେ ଚିଡ଼ଉଥିଲି। ତାପରେ ଏଇଠି ଦେଖନ୍ତୁ, ସେଇ ଘରେ ବସିକି ପଢ଼ୁଛନ୍ତି, ତ ସବୁ ମୁହଁ ଲୁଚେଇ ପକାଉଛନ୍ତି। ଆଜି ଆମର ବେଶୀ କିଛି ଆଇଟମ୍ ହେଇନି, ସେଥିପାଇଁ ଜଲ୍ଦି ରୋଷେଇ ସରିଯାଇଛି। ତ ବୋଉ ଆସିନାହାନ୍ତି ଖାଇବା ପାଇଁ। ମୁଁ କହିଲି ଆଗେ ଝାଡ଼ୁ ଫାଡ଼ୁ ଦେଇଦିଏ, ତାପରେ ବୋଉଙ୍କୁ ଡାକିବା ଖାଇବାକୁ। ଏବେ ଦେଖନ୍ତୁ, ମୁଁ କେତେ ଜଲ୍ଦି ଜଲ୍ଦି ଘର ସବୁ ଝାଡ଼ୁ କରିଦେଉଛି, ତାପରେ ବୋଉଙ୍କୁ ଖାଇବାକୁ ଦେବା। ଏଇଠି କେତେ ସାରା ଅଳିଆ ଦେଖନ୍ତୁ। ସକାଳୁ ଥରେ ଘର ଓଳା ସରିଲାଣି, ତଥାପି ଏବେ ଓଳା ହେଉଛି, ପୁଣି ଆଉ ଥରେ 4ଟା ବେଳକୁ ଓଳା ହେବ। ଯେତେ ଅଳିଆ ଓଳେଇଲେ ବି ଅଳିଆ ହିଁ ସେମିତି ବାହାରୁଥିବ। ଛୋଟ ଛୁଆ ଯାହା ଥିବେ ଜାଣିଥିବେ, ସେ ଏନି ଟାଇମ୍ ଘର ଅଳିଆ କରିବେ, କାଗଜପତ୍ର ଚିରିବେ, ଯେଉଁଠି ଯାହା ଖାଇଲେ ଜରି ପକାଇଲେ। ସେଥିପାଇଁ ଆମ ଯେତେ ଓଳେଇଲେ ବି ସେତେ ଅଳିଆ ବାହାରୁଛି ଘରୁ। ତାପରେ ଏଇଠି ମୋର ଓଳା ଓଳି ସରିଗଲା, ଗେଟ୍ ପକାଇଦେଲି। ତାପରେ ଯାଉଛି ବୋଉଙ୍କୁ ଏବେ ଡାକିଦେବି। ଆଉ ବୋଉ ଆସିକି ବସିଗଲେଣି ଖାଇବା ପାଇଁ, ବଢ଼ା ବଢ଼ି କରିଦେବା ଖାଇବାକୁ। ବୋଉ ଆଜି କ'ଣ ଖାଉଛନ୍ତି ଦେଖିବା।
ଡେଲି ତ ଏଠି ଖାଉ, କଣ ବ୍ଲଗ କରୁଛୁ ବୋଲି କଣ ଇଏ କରୁଛୁ ନା କଣ? ପଛରେ ପୁଣି ଭଏସ ପଡ଼ିବ।
ଦେଖନ୍ତୁ, ବୋଉଙ୍କୁ ବାଢ଼ି ଦେଇଛି। ବୋଉ ଏବେ ମାଛ ଭଜା, ମଞ୍ଜି ଭଜା ଆଉ ଆମର ଚିକେନ୍ ତରକାରୀ, ଭାତ ଖାଇବେ। ଆଉ ବାକି ଯାହା ଲୁଣି ମାଛ ଫାଛ ଭଜା ହେଇଛି, ତାକୁ ଆମେ ଯିଏ ଯିଏ ଖାଇବୁ, ଆଉ ବାକି ଯାହା ରହିବ ରାତିକି ଖିଆ ହେବ। ଏଇଠି ଦେଖନ୍ତୁ, ବୋଉ କେତେ ଜଲ୍ଦି ଜଲ୍ଦି ଖାଉଛନ୍ତି, ଖାଇକି କହୁଛନ୍ତି ବଢ଼ିଆ ହେଇଛି। ଆଉ ଏଇଠି ଚିକେନ୍ ଟାଙ୍କ ଧରିକି ବୋଉ ଭିଡ଼ୁଛନ୍ତି ଦେଖନ୍ତୁ। ବୋଉଙ୍କୁ ଏବେ ଖାଇବାକୁ ଦେଇଦେଲି। ତାପରେ ଏଇ ଛୁଆମାନେ ଆମର ଖାଉଛନ୍ତି। ତାପରେ ଏଇଠି ଭାଉଜଙ୍କର ଆଜି ରବିବାର ଓଷା, ତ ସିଏ ତ ନନଭେଜ୍ ଖାଆନ୍ତିନି, ତ ସେ ତାଙ୍କର ଏଇଠି ବସିକିରି କ'ଣ ଖାଉଛନ୍ତି, ସାଦା ଖେଚେଡ଼ି ବନେଇଥିଲେ, ସେ ବସିକି ସେଇଆକୁ ଖାଉଛନ୍ତି। ତାପରେ ମୁଁ ଚାଲିଲି ଖାଇବା ପାଇଁ। ଏବେ ଦେଖନ୍ତୁ ମୁଁ କେତେ ଜଲ୍ଦି ଜଲ୍ଦି ଖାଇବି। ଘରେ ତ ସମସ୍ତେ ଖାଇସାରିଲେଣି, ଆଉ ମୁଁ ଏକା ବସିକି ମୋର ଟିଭି ଦେଖି ଦେଖି ଟିକେ ଖାଉଛି। ଆଉ ଆଜିର ଭିଡ଼ିଓ ତ ଦେଖିଲେ ଆପଣମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଆଉ ରହିଲି, ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ ଏଇଠି ମୋର ଖିଆ ଚାଲିଛି। ଆଉ ଆପଣମାନେ ଆଜି ନନଭେଜରେ କ'ଣ କ'ଣ ବନେଇ ଖାଇଲେ କମେଣ୍ଟରେ ନିଶ୍ଚିନ୍ତ କହିବେ। ରହିଲି, ବାଏ।